ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ରୂପସା ମୁଖ୍ୟ ରାସ୍ତା ପୋଡ଼ାଡିହା ଛକରେ ରବିବାର ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। OD 01 AL 6520 ଏକ ସ୍କୁଟି ଦ୍ରୁତ ଗତିରେ ଯାଉଥିବା ବେଳେ ପୋଡ଼ାଡିହା ଛକରେ ଥିବା ଚଟାଣ ଭାରସାମ୍ୟ ହରାଇ ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଗ୍ଲାମର ବାଇକ୍, ଯାହାର ନମ୍ବରଟି ହେଉଛି OD 01 B 5697, ଆରୋହୀଙ୍କୁ ଧକ୍କା ଦେଇଥିଲା। ଏଥିରେ ସ୍କୁଟି ଚାଳକ ଗୁରୁତର ଥିବାବେଳେ ଉଭୟଙ୍କୁ ପ୍ରଥମେ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ତେବେ ସ୍କୁଟି ଚାଳକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅନ୍ୟପକ୍ଷରେ ବାଇକ୍ ଚାଳକ ସ୍ଥାନୀୟ ପୋଡ଼ାଡିଆ ଗ୍ରାମର ପ୍ରଭାକର ହୋଇଥିବା ବେଳେ ସ୍କୁଟି ଚାଳକ ସଦର ଥାନା ଅନ୍ତର୍ଗତ ସିନ୍ଧିଆ ମୁରୁଡାର କୃଷ୍ଣଚନ୍ଦ୍ର ଦାସ ବୋଲି ଜଣାପଡ଼ିଛି। ଉଭୟ ଗାଡ଼ିକୁ ରୂପସା ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ରୂପସା ମୁଖ୍ୟ ରାସ୍ତାରେ ପୋଡ଼ାଡିଆ ଚଟାଣଠାରେ ଏହା ପ୍ରଥମ ଦୁର୍ଘଟଣା ନୁହେଁ। ଆଗରୁ ମଧ୍ୟ ସେଠାରେ ଦୁର୍ଘଟଣା ଘଟି ଲୋକେ ମୃତ୍ୟୁର ଶିକାର ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଚଟାଣର ମରାମତି କାମ କେବେ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।